ରାଗିଂ ଅଭିଯୋଗ କିଏ କରିଛି ଆମେ ଜାଣିନୁ। ଏଇଟା ଦିଲ୍ଲୀ ଆଣ୍ଟି ରାଗିଂ ସେଲରୁ ଗୋଟେ ଫୋନ ଆସିଥିଲା ଆଉ ଗୋଟେ ମେଲ ଆସିଥିଲା। ତାପରେ ଆମେ ଜାଣିଲୁ ଯେ ରାଗିଂ ବିଷୟ ନେଇକିରି ଗୋଟେ କମ୍ପ୍ଲେନ ହେଇଛି। କିନ୍ତୁ ରାଗିଂ ବିଷୟ ନେଇକିରି କୌଣସି କମ୍ପ୍ଲେନ ନା ସୁପରିଟେଣ୍ଡେଣ୍ଟଙ୍କ ପାଖରେ, ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଅଛି ନା ଆମ ପାଖରେ ଅଛି। ଆମକୁ କୌଣସି ରିଟର୍ନ କମ୍ପ୍ଲେନ ଦିଆହେଇନାହିଁ। ରିଟିନ୍ ନାହିଁ, ଓରାଲ ନାହିଁ, କିଛି ବି କମ୍ପ୍ଲେନ ଦିଆହେଇନି। ଆଜ୍ଞା, ଏଇଟା ଛାତ୍ରୀ ନିବାସରୁ ଏଇଟା ହେଇଛି। ଛାତ୍ରୀଙ୍କ ଭିତରେ ଏଇଟା ହେଇଛି। ସେମାନେ ସବୁ ଅଲଗା ଅଲଗା ଇୟରର, ତାଙ୍କର ସବୁ ମେନସନ ହେଇଛି ଆଉ ନାଁ ଗୁଡାକ ମେନସନ ହେଇଛି। କୌଣସି ଜିନିଷ ତ ସେମାନେ ଆଣ୍ଟି ରାଗିଂ ସେଲ୍ ବାଲା ଯାହା କହିଛନ୍ତି ଯେ କାହାରି ନାଁ ଡିସକ୍ଲୋଜ ନ କରିବାକୁ, ତେଣୁକରି ଆମେ ତାଙ୍କ ଗାଇଡଲାଇନ ଟିକେ ମାନିବାକୁ ପଡୁଛି। 5 ଜଣ ଛାତ୍ରୀ ଆଉ ଜଣେ ଛାତ୍ର। ହଁ, 5 ଜଣ ଛାତ୍ରୀ ଆଉ ଜଣେ ଛାତ୍ର। ସେଇଟା ବି ଲେଖା ହେଇନି ସେଇଥିରେ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମ ପାଖରେ କୌଣସି ଲେଖା ପହଞ୍ଚିନି, ଆମେ ଜାଣିପାରୁନୁ। ସେଇଠି ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ ବାଲା କହିଲେ ଯେ ସେମାନେ ଗୋଟେ ଫୋନ କଲ୍ ପାଇଛନ୍ତି ବୋଲିକିରି, ସେତିକି ସେମାନେ ମେନସନ କରିଛନ୍ତି। ହଁ, ଆମର କଲେଜର ଯୋଉ ଆଣ୍ଟି ରାଗିଂ ସେଲ୍ ଅଛନ୍ତି, ସେମାନେ ଏଇଟା ଇନଭେଷ୍ଟିଗେସନ କାଲିଠୁ ଆରମ୍ଭ କରିଛନ୍ତି। ସେମାନେ ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ ବାଲା ଗୋଟେ ଫର୍ମାଟ ପଠେଇଛନ୍ତି, ସେଇ ଫର୍ମାଟ ହିସାବରେ ଆମେ ତାଙ୍କୁ ରିପ୍ଲାଏ କରିବୁ। ଆଉ ହଁ, 1 ତାରିଖ ଦିନ ଏମାନେ 1 ତାରିଖ 3ଟା 3:30 ବେଳକୁ ଆମ ପାଖକୁ ମେଲ୍ ଆସିଲା। ଆଉ ତଦନ୍ତ କରିକିରି ଆଜି ରିପୋର୍ଟ ଆମେ ପାଇଯିବୁ ବୋଲି ଭାବୁଛୁ। କାଲି ସେମାନେ କରିଛନ୍ତି, ଏତେ ଗୁଡା ଝିଅ ଅଛନ୍ତି ନା ହଷ୍ଟେଲରେ, ତେଣୁକରି ସମସ୍ତଙ୍କର ସେମାନେ ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଇକି ଆସିଲା ବେଳକୁ ତ ସମୟ ଲାଗୁଛି।